ଏଇଟା।
ଏଟା ମୁଣ୍ଡ ପକା ପରା।
ଏଇଟା ମୁଣ୍ଡ ପକା।
ହଁ, ଦେଖ ଦେଖ, ଇଏ କ'ଣ ମହାଶୟକୁ ନିଜ ସ୍ତ୍ରୀ ପାଇଁ କ'ଣ କୋଉଟା ସେ ବାଛିଲେ ବସିକି ଏ ମୁଣ୍ଡରୁ। କ'ଣ ଆଉ କହିବ? ଗାଡ଼ି ବଳି ପଡ଼ିଗଲା ମାସ।
ତଳେ କୁଆଡ଼େ ଅଛି?
ପଚାରୁନ। ଝିଅ ପିଲାଙ୍କର।
ଫ୍ରିଜ ଅଳିଆ ହେଇଥିଲା, ଫ୍ରିଜ ସଫା କରାଯାଉଛି ତାର ସବୁ ର୍ୟାକ୍ ଗୁଡ଼ାକ।
ଫ୍ରିଜ ଅଳିଆ ହେଇଥିଲା କଣ?
ଆଉ କ'ଣ ହେଇଥିଲା?
ଫ୍ରିଜ ଖରାପ ହେଇଯାଇଛି, ଫ୍ରିଜ ଯାଇକି ସଜଡ଼ା ହେବାକୁ।
ତା ର୍ୟାକ୍ ଗୁଡ଼ା ସବୁ ଅଳିଆ ହେଇଥିଲା, ସଫା ହଉଛି ସବୁ।
ଗାଁ ଷ୍ଟାଇଲ ସଫା ପୁରା।
ଗାଁ ଷ୍ଟାଇଲ ସଫା, ଦେଶୀ ସଫା।
ଯୋଉ ଇଏ ପଡ଼ିଛି, କଣ କହିଲ?
ଟେଣ୍ଟ ଅଧା ବନ୍ଧା ହେଇଥିଲା, ଏବେ ଟେଣ୍ଟ ବାନ୍ଧିବାକୁ ଆସୁଛନ୍ତି ଟେଣ୍ଟ ବାଲା ସବୁ। ଏବେ ଜଷ୍ଟ ଆସି ପହଞ୍ଚିଲେ, ଟେଣ୍ଟ ବାନ୍ଧିବେ। ଖାଲି ବାଉଁଶ ପୋତିକି ଯାଇଥିଲେ। ପିଲା ଖେଳୁଛନ୍ତି ସବୁ ଏଇଠି। ଚାଲ, ବାହାରିଲୁ ବଜାର, ଚାଲ।
ଇଏ ହେଲା ଆମ ରୋଡ। ଆମ ରୋଡକୁ ଆମେ ପଳେଇ ଆସିଲୁ। ଆମ ରୋଡ ମାନେ ଆମ ଗାଁ ରୋଡ, ମୋ ଶାଶୁଘର ରୋଡ। ମୋ ଶାଶୁଘର ରୋଡରୁ ଆମେ ଚାଲିଲୁ ବାପଘର ରୋଡ, କାକଟପୁର ରୋଡ। ଇଏ କୋଣାର୍କ ରୁ କାକଟପୁର ରୋଡ। ଆମେ ଏବେ ପହଞ୍ଚିଗଲୁ କାକଟପୁରରେ, ଆଉ ଅଳ୍ପ ବାଟ ଅଛି ମାର୍କେଟ। ମଙ୍ଗଳା ମନ୍ଦିର ଦେଇକି ଆମେ ଯିବା ମଙ୍ଗଳା ପାଖକୁ। ଦେଖିବା, ଯଦି କାମ ସରିଲା ତ ଯିବା, ନହେଲେ ଆଉ କୋଉଦିନ ଯିବା। ସନ୍ଧ୍ୟାବେଳ ହେଲାଣି ନା। ମଙ୍ଗଳା ମନ୍ଦିର ପଳେଇ ଆସିଲା, ମଙ୍ଗଳା ମନ୍ଦିର। କାହାକୁ? ହଁ। ମନ୍ଦିର ମାଲୋ ମଙ୍ଗଳା ମାଲୋ, କୋଉ ଦେଖାଯାଉଛନ୍ତି। ଚାଲ ଟିକେ ପଶିଯିବା। ଜୟ ମା ମଙ୍ଗଳା, ମା ମଙ୍ଗଳା ମାଲୋ। ବାସ୍ନା ହଉଛି ଲୋ ଖାଲି।
ପହଞ୍ଚିଗଲୁ ସୁନା ଦୋକାନରେ। ମାର୍କେଟ କମ୍ପ୍ଲେକ୍ସ ଭିତରେ ସୁନା ଦୋକାନ ବାବାଙ୍କର, ତାଙ୍କ ଦୋକାନକୁ ପଳେଇ ଆସିଲୁ। ମୋର କିଛି ଜିନିଷ ଝଳେଇ କରିବାର ଥିଲା, ତ ଆମେ ଏବେ ଝଳେଇ କରିକିରି ତାପରେ ଯିବୁ କିଛି ଷ୍ଟେସନାରୀ ଜିନିଷ କିଣିକିରି ଆସିବୁ।
ଆଉ କଣ ଦେବି କହିଲ?
2 4 ଶଙ୍ଖା।
ଆଚ୍ଛା, ସେପଟେ ଚାଲ, ସେପଟେ ଚାଲ, ସେପଟେ ଚାଲ।
ଆରେ।
ଶଙ୍ଖା ଦେଇଦିଅ, ଶଙ୍ଖା ଦେଇଦିଅ, ଶଙ୍ଖା ଦେଇଦିଅ। ହଁ, ନାଇଁ, 2 4 ମାତ୍ର। ନିଅ, ଆଉ ଛୋଟ ନିଅ।
ପଠା ସେ ନହେଲେ ମୋ ଇଏ କରିବ।
ବଢ଼ିଆ ଲାଗୁଛି ବା।
ପଠେଇବା ଟିକେ ଫଟୋ।
ଦେଖି ଆଇଛି, ଆସିଛି ଆମର ବୋହୂରାଣୀ ପାଇଁ ଲୁଗା। କେତେ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି। ମୁଣ୍ଡ ପକା ଏଁ, ମୁଣ୍ଡ ପକା। ଆରେ, ମିଲିକି ଦେଇ ଦେଇଥିଲେ ତା ବ୍ଲାଉଜ ପିସ୍ କାଟି ଦେଇଥାନ୍ତା। ମୁଁ କହିଲି ମିଲିକି ଦେଇଥିଲେ ତା ବ୍ଲାଉଜ ପିସ୍।
ଅଲଗା ଅଛି ନା?
ହଁ, ସାୟା। ଏଟା ଦେଖିଲ, ଫଟୋରେ ପୁରା ରେଡ୍ ରେଡ୍ ଆସୁଛି। ଏଇ, କଣ ହଉଛି ତମର? ଏଇ।
ମେହେନ୍ଦି ଚାଲିଛି ବର୍ତ୍ତମାନ। ଆଁ?
ଏଟାକୁ
ଖାଲି ନାଁ ଲେଖା ହବନି ସେତିକି।
ଖାଲି ଏଇଟା ଉପରେ ଖାଲି ନାଁ ଲେଖା ହବ, ଆଉ କିଛି ନାହିଁ।
ଏ ମେହେନ୍ଦି ଆର୍ଟିଷ୍ଟ ଇଏ।
ମେହେନ୍ଦି ଆର୍ଟିଷ୍ଟ କଣ?
ମେହେନ୍ଦି ଆର୍ଟିଷ୍ଟ କଣ? କିଏ ଇଏ?
ସମ୍ପର୍କ କୁହ।
କିଏ ଇଏ ମେହେନ୍ଦି ଆର୍ଟିଷ୍ଟ?
ଦେଢ଼ ଶାଶୁ ଏପଟେ।
ଦେଢ଼ ଯା।
ଦେଢ଼ ଶାଶୁକୁ ସେପଟେ ଭାଉଜ।
ଦରକାର ନାହିଁ, ଏମିତି କହିବା ଦରକାର ନାହିଁ।
କାହିଁକି? ମୁଁ ତ କହିଦେଇଛି ଅଲରେଡି ଭିଡ଼ିଓରେ।